ହାତରୁ ମେହେନ୍ଦି ଛାଡ଼ିନି, ପାଦରୁ ଅଳତାର ଦାଗ ଲିଭିନି, ହେଲେ ଏ ଦୁନିଆକୁ ସବୁଦିନ ପାଇଁ ଅଲବିଦା କହିଦେଲା ଲକ୍ଷ୍ମୀପ୍ରୀୟା। ବାହାଘରକୁ ମାତ୍ର 2 ମାସ ପୂରିନି, କିନ୍ତୁ ଏ ଦୁନିଆରେ ଆଉ ନାହିଁ। ଗତକାଲି ଥିଲା ରକ୍ଷାବନ୍ଧନ। ଗତକାଲି ପବିତ୍ର ଦିନରେ ଯେଉଁ ହାତରେ ଭଉଣୀଟି ରାକ୍ଷୀ ବାନ୍ଧିଥାନ୍ତା ଆଉ ଭାଇ ଭଉଣୀକୁ ସବୁ ଦୁଃଖ ସୁଖରେ ଠିଆ ହୋଇ ରକ୍ଷା କରିଥାନ୍ତା, ସେ ହାତରେ ରାକ୍ଷୀ ବାନ୍ଧିବାକୁ ଭଉଣୀଟି ନାହିଁ। ଭାଇର ହାତ ଫାଙ୍କା ପଡ଼ିଛି। ଭଉଣୀର ଶବକୁ ଶବଗୃହ ପାଖରେ ଜଗି ବସିଛି ଆଉ ଆଖିରୁ ଧାର ଧାର ହୋଇ ଝରାଉଛି ଲୁହ। ଯେଉଁ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାନ୍ତା, ସେହି ହାତରେ ଭଉଣୀର ଶବକୁ ଜୋଇକୁ ନେବାକୁ ସାହା ଦେଉଛି ଆଉ ଖାଲି ହାତକୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଉଛି ଭାଇ। କାନ୍ଦି କାନ୍ଦି ଭଉଣୀ ପ୍ରତି ତାର ଶ୍ୱଶୁର ଘର ଲୋକେ ବାହାଘରର 7 ଦିନ ପରଠାରୁ କରିଥିବା ଅତ୍ୟାଚାର ଏବଂ ତାକୁ ଯେଉଁଭଳି ଭାବେ ଅମଣିଷ ପରି ନିର୍ଯାତନା ଦେଇଛନ୍ତି, ତାହା ଗଣମାଧ୍ୟମ ଆଗରେ କହିବା ସହିତ ସରକାର, ସ୍ଥାନୀୟ ପୋଲିସ ପ୍ରଶାସନକୁ ହାତ ଯୋଡ଼ି ଭଉଣୀ ପ୍ରତି ହୋଇଥିବା ନିର୍ଯାତନାର ନ୍ୟାୟ ପାଇଁ ଅନୁରୋଧ କରିଛନ୍ତି।
ତ 2 ମାସ ହେଲା ବାହାଘର ହେଇଛି, 2 ମାସ ବି ପୁରିନି, ଆଉ 2 ଦିନ ରହିଛି। 2 ମାସ ଏଇ ଭିତରେ ମୋ ଭଉଣୀକି ଦୁନିଆ ନିର୍ଯାତନା ଦେଇଛନ୍ତି ଯୌତୁକ ବାବଦରେ। ତାପରେ ତାକୁ ଆଜି ଆମେ କାଲି ଶୁଣିବାକୁ ପାଇଲୁ ଯେ ଭଉଣୀକି ସେ ମାରି ଦେଇଛନ୍ତି।
ବହୁ କଷ୍ଟରେ ଭଉଣୀକୁ ଭାଇ ବୈଦିକ ରୀତିନୀତିରେ ବାହା କରାଇଥିଲା। ଲକ୍ଷ୍ମୀପ୍ରୀୟା ମଧ୍ୟ ବହୁତ ଖୁସି ଥିଲେ ଆଉ ବହୁତ ସ୍ୱପ୍ନ ମଧ୍ୟ ଦେଖିଥିଲେ, କିନ୍ତୁ ସବୁ ସ୍ୱପ୍ନ ତାଙ୍କର ଫିକା ପଡ଼ିଗଲା। ଆଜିର ଏଇ ଯୌତୁକ ଲୋଭୀ ରକ୍ତ ପିପାସୁ ମଣିଷ ସମାଜ ଗୋଟେ ଓ ବାଧ୍ୟ କଲେ। ଏଥିପାଇଁ ନିଜ ଭାଇକୁ ସବୁ ଜଣାଇଥିଲା ମଧ୍ୟ ଲକ୍ଷ୍ମୀପ୍ରୀୟା। ଭାଇଟି ସବୁ କଥା ଶୁଣି ମଧ୍ୟ ଦୁଃଖ ପ୍ରକାଶ କରିଥିଲା। ଚିନ୍ତାରେ ବୁଡ଼ି ରହିଥିଲା ସେ ଘଟଣା ପାଇଁ। ହେଲେ ବାହାଘର 2 ମାସ ପୂରିନି, ନିର୍ଯାତନା ଆଉ ଯନ୍ତ୍ରଣା ତାଡ଼ନାରେ ପ୍ରତିଟି ମୁହୂର୍ତ୍ତରେ ନିଜକୁ ନିଜର ଦୁଃଖକୁ ଛାତିରେ ଚାପି ରଖି ସେ ଜହର ପିଉଥିଲା ଆଉ ପ୍ରତିବାଦ ନ କରି ନିଜ ଭାଇକୁ ସବୁ କଥା କହିଥିଲା। ଭାଇଟି ଭଉଣୀକୁ ସବୁବେଳେ ସାନ୍ତ୍ୱନା ମଧ୍ୟ ଦେଉଥିଲା। ବାହାଘର ଏକ ପବିତ୍ର ବନ୍ଧନ ଆଉ ଏ ବନ୍ଧନ ହେଉଛି ଯୁଗ ଯୁଗର ବନ୍ଧନ। ବାହାଘରକୁ 2 ମାସ ପୂରିନି, କିନ୍ତୁ ସ୍ୱାମୀ ଲକ୍ଷ୍ମୀପ୍ରୀୟାକୁ ମାଡ଼ ମାରିବା ସହ ଝଗଡ଼ା କରୁଥିଲେ। ଶେଷରେ ଲକ୍ଷ୍ମୀପ୍ରୀୟା ନିଷ୍ପତ୍ତି ନେଲେ। ହଁ ଆଜ୍ଞା, ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଦୁର୍ଗା ପଞ୍ଚାୟତ ରଡ଼ିପକ୍ଷ ସାହି ଗାଁରେ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ମିରିଗିଣି ଗ୍ରାମର ରବୀନ୍ଦ୍ର କୁମାର ଦେହୁରୀଙ୍କ 23 ବର୍ଷୀୟ କନ୍ୟା ଲକ୍ଷ୍ମୀପ୍ରିୟା ଦେହୁରୀଙ୍କ ସହ ଉଦଳା ଥାନା ଅଧୀନସ୍ଥ ଦୁର୍ଗା ପଞ୍ଚାୟତ ରଡ଼ିପକ୍ଷ ସାହିର ମନ୍ମଥ ନାୟକଙ୍କ ସହ ବୈଦିକ ରୀତିନୀତିରେ 2 ମାସ ପୂର୍ବରୁ ବିବାହ ହୋଇଥିଲା। ତେବେ ଘରେ ସ୍ୱାମୀ ଓ ପରିବାର ଲୋକେ କେହି ନଥିବା ବେଳେ ସେ ଶୋଇଥିବା ଘରେ ହିଁ ମାରିଦେଲେ। ଘଟଣାସ୍ଥଳରେ ଉଦଳା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଆଗକୁ ଦେଖିବାକୁ ବାକି ରହିଲା ଯୌତୁକ ଜୁଇରେ ମୃତ ଲକ୍ଷ୍ମୀପ୍ରିୟାର ଘଟଣାକୁ ତଦନ୍ତ କରି ପୋଲିସ କେଉଁ ପ୍ରକାର ନ୍ୟାୟ ପ୍ରଦାନ କରୁଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।